ପ୍ରବଳ ବର୍ଷା ହେଉଛି। ହାତୀ ଭାଇ, ହାତୀ ଆଗରେ ପା ଚିଲେଇଲାଣି ସେ। ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଭୟଙ୍କର ବର୍ଷା, କଟକରେ ଭୟଙ୍କର ବର୍ଷା।
ହର ହର ମହାଦେବ,
ହର ମହାଦେବ ଶମ୍ଭୋ। ଭାଇ ଭାଇ ରହ।
କରିବି ସେବା ତୁମ୍ଭର ହେ ଚନ୍ଦ୍ରଶେଖର।
ଭାଇ, ଆମେ ଅଲରେଡ଼ି ଲେଟ୍ ହେଇଗଲୁଣି by 30-40 minutes, I guess. ଯିବା। ମୋ ଭାଇ ବି ଯାଉଛି ଆଜି ମୋ ସାଙ୍ଗରେ, ତ ସିଏ ବି ଆଜି ଏନ୍ଜୟ କରିବ। ସେ କେବେ ଦେଖିନଥିଲା କପିଳାସ, ତ ମୁଁ କହିଲି ଚାଲ ଏଇ ମୌକାରେ ବୁଲିକି ପଳେଇ ଆସିବା କଥା। ତ let's go. ତାକୁ ଛାଡ଼ିବି ମୁଁ। ଆରେ, ହେଲମେଟ୍ ନେଇକି ଆସୁନୁ। ଏଟା ବିନା କାଚ ବାଲା ହେଲମେଟ୍ ଆଣିଛୁ ତ?
ଇଏ ହେଲମେଟ୍, ଇଏଟାକୁ ହେଲମେଟ୍?
ତୋର ସିଙ୍ଗଡ଼ା କୋଚା ମୋଚା ହେଇଗଲା।
ଓକେ।
କବାଟ ଦେ ଆଉଥରେ।
ହେଲମେଟ୍।
ହେଲମେଟଟା ଦେଖୁଛୁ କେମିତି ହେଇଛି?
ଇଏ Helmet. Is this the way to take a helmet, man? This is the
ଏଇଟା ହଉଛି ହେଲମେଟଟା। କ'ଣ କହିଲୁ, ତୋର ସବୁ ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ଗଳି ପଡ଼ିବ ରେ ଭାଇ।
ଏତେ ତରତର କଲେ ଆଉ କ'ଣ ହବ?
ତରବର ମାନେ ତୁ ବୋଧେ ଯାଇନୁ ମୋ ସାଙ୍ଗରେ କେବେ ଏମିତି।
Yes.
ତୁ ମୋ ସାଙ୍ଗେ ଯିବୁ ମାନେ
Let's see what happens, huh? What happens?
ମୋ ସାଙ୍ଗରେ ଗଲା ମାନେ ତୋର ବିପି, ଷ୍ଟ୍ରେସ୍ ଆଉ
ସବୁ ଭାଗିଯିବ ନା ପୁଣି ଏକ୍ସଟ୍ରା ଆଡ୍ ହବ?
ଆଡ୍ ହବ।
To your bucket list,
ସବୁ ଯାକ ଆଡ୍ ହବ। ଦେବକ ଆସିକି ମୋତେ ପିକଅପ୍ କରିସାରିଲାଣି ଆମ ଅଫିସ୍ ପାଖରୁ। ଏବେ ଆମେ ବାହାରି ସାରିଲୁଣି ଟୁୱାର୍ଡସ୍ କପିଳାସ। ଏବେ ଜଷ୍ଟ ଆମେ ସିମ୍ଫୋନି, ଏବେ ଆମେ କ୍ରସ୍ କଲୁ ସିମ୍ଫୋନି ମଲ୍ ଆଉ ପୁରା ରାମ୍ପିକି ବି ଯାଉଛି ଦେବ। କିନ୍ତୁ ଆମେ ଅଲୱେଜ୍ ରିମେମ୍ବର, ଧୀରେ ଧୀରେ ଚଲେଇବେ ଗାଡ଼ି, ସେଫଲି ଚଲେଇବେ। Ride safe and wear a helmet always.
Hello ଭାଇ, ନମସ୍କାର। ଆମେ ଏବେ ଅଲରେଡ଼ି ବାହାରିକି ଆସିସାରିଲୁଣୁ ଟୁୱାର୍ଡ଼ସ୍ କପିଳାସ। ଏବେ ଆମେ ଅଛୁ କଟକ ହାଇୱେରେ। ଆମେ ଅପେକ୍ଷା କରୁଛୁ, ଆମର ଜଣେ ଭାଇ ଆସିବେ, ନିହାର ଭାଇ। ତ ସିଏ ଆମ ସହିତ ଜଏନ୍ କରୁଛନ୍ତି କଟକରୁ। ତ ଆମେ ବାହାରିବା ଏଇଠୁ କଟକରୁ। ଆମେ ଗୋଟେ ଷ୍ଟପେଜ୍ ନେବା ଟାଙ୍ଗି। ଟାଙ୍ଗିରୁ ଲେଫ୍ଟକୁ କଟିକି ଆମେ ଡାଇରେକ୍ଟ କପିଳାସ ରୁଟ୍ରେ ବାହାରିବା। ବାଇ ଦ ୱେ, ଆପଣ ତ ମୋତେ ଜାଣିଥିବେ। ଆଉ ଫୋନ୍ ପେ କରିଦେବି।
ହଁ ସାର୍, ଫୋନ୍ ପେ କରିଦେଲେ।
ଗୋଟେ ମିନିଟ୍।
କରିଦିଅନ୍ତୁ।
ଗୋଟେ ମିନିଟ୍। ବ୍ଲଗ୍ ଚାଲିଛି, ବନ୍ଦ କଲୁ ଆକୁ ଟିକେ ବନ୍ଦ କଲୁ, ବନ୍ଦ କଲୁ ପଇସା।
କ'ଣ ହେଇଛି? ଅସୁବିଧା କ'ଣ ହେଇଛି?
ଆଉ ପଇସା କାର୍ଡ଼ ଆଙ୍କର ଚାଲୁନି, କ'ଣ ଭାଇ କି
ପେମେଣ୍ଟ ଫେଲୁଅର ହେଇଥିବା କାରଣରୁ।
ହେଁ?
ପେମେଣ୍ଟ ଫେଲୁଅର ହେଇଥିବା କାରଣରୁ ଆମକୁ କାର୍ଡ ସ୍ୱାଇପ୍ ହେଇପାରୁନି, ତେଣୁକରି ଆମକୁ ଫୋନ ପେ ନହେଲେ
ପେମେଣ୍ଟ ଆମର ଫେଲ୍ ହେବା କାରଣ ଆମେ ଅସନ୍ତୋଷ ପ୍ରକାଶ କରୁଛୁ। କିଏ ମୋବାଇଲ କାର୍ଡ଼ ତ ପକେଟରେ ଥିଲା, କାଢ଼ି ଦେଲୁ।
କାଢିବ ଏତେ ଜିନିଷ କରିବ କହିଲା।
ଭାଇ, କାନଟା
କିଏ ଏତେ କାମ କରିବ?
ହ୍ୟାଲୋ ଭାଇ, ନମସ୍କାର। ଆମେ ଏବେ ଅଛୁ ମଙ୍ଗୁଳିର ପେଟ୍ରୋଲ ପମ୍ପ ପାଖରେ। ତ ଏଇଠୁ କପିଳାସ ଆଉ ଆରାଉଣ୍ଡ 40+ କିଲୋମିଟର ହେବ। ତ ଆମ ସହିତ ଅଛନ୍ତି ଆମ ଭାଇ ନିହାର ଭାଇ।
ଆଉ ଏପଟେ ତ ଅଂଶୁମାନ ଆଉ ଜଣେ ଭାଇ। ତ ଆମେ ଏବେ ବାହାରୁଛୁ। ଷ୍ଟେ ଟ୍ୟୁନ୍ ୱିଥ୍ ଅସ୍। ଆଉ କ'ଣ କହିବି କି?
ଏମାନେ କୁଆଡ଼େ ଗଲେ? ଆରେ, ଫୋନ୍ କର ରେ। ଏଇଟା ବା ରାସ୍ତା। ଫୋନ୍ କରି ଡାକେ। ତ ଏବେ ଆସିକି ଆମେ ମାନେ ପହଞ୍ଚିଗଲୁଣି ଟାଙ୍ଗିରେ। ତ ଟାଙ୍ଗି ଏବେ ଯେଉଁ ରେଲୱେ କ୍ରସିଂ ଗେଟ୍ ଅଛି, ଆମେ ସେଇଟା କ୍ରସ୍ କରିସାରିଲୁଣି। ଏଇଟା ମୋର ଛୋଟ ବ୍ରେକ୍ଟେ ନେଇଛୁ 2-3 ମିନିଟ୍ର। ତ ଦେବକ ତ ମୋ ପଛରେ ବସିଥିଲା, ଏବେ ନିହାର ଭାଇ ଆସିଲେ, ଏବେ ସେ ଟିକେ ଆଗକୁ ପଳେଇଥିଲେ। ଆଉ ଇଏ ତ ଭୁବନ ଦେଖିଛନ୍ତି। ଏବେ ଆମେ ଯିବୁ କପିଳାସ ଆଡ଼କୁ। ଏବେ ବହୁତ ସାରା ହମ୍ପସ ଅଛି କିଛିଟା ଜାଗାରେ। ଜଙ୍ଗଲ ପାଖାପାଖି ଆମେ ହେଇଗଲା ପରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ବଢ଼ିଆ ଫୁଟେଜ୍ ଦେବି। ମୋର ଗୋଟେ ଭାଇ ଅଛି, କପିଳାସକୁ ଆସିବ, ଯେଉଁଟାକି ଆମକୁ ଟିକେ ଗାଇଡ଼ କରିବ ସେଠି, ସେ ମନ୍ଦିର ବିଷୟରେ ଟିକେ ଆମକୁ ଷ୍ଟୋରି କହିବ ଆଉ ଅଲଗା ଅଲଗା ଜିନିଷ ଅଛି। ତ ଆମେ ସବୁ ଜିନିଷ କଭର କରିବା ଅଲ୍ ଟୁଗେଦର। ତ ପୁରା ଦେଖିବେ ଏଇ ଭିଡ଼ିଓଟାକୁ, don't skip. What a beautiful sky!
ବହୁତ ସୁନ୍ଦର ରାସ୍ତାରେ ଆମେ ଏଇନା ଯାଉଛୁ। କହିହେବନି କେଉଁ ମୁମେଣ୍ଟରେ ଆମେ ଏଇଖିଣା ଆମ ଚକା କଟିଯିବ, ଟାୟାର କଟିଯିବ କେଉଁ ମୁମେଣ୍ଟରେ କିଛି ଜଣାପଡ଼ିବନି। ଏଭଳିଆ ରାସ୍ତା। ପାଖାପାଖି ଗୋଟେ କିଲୋମିଟର ଆମେ ଆସିଲୁ। ଦେଖାଯାଉ ଆଗକୁ କେତେ ଏମିତିଆ ରାସ୍ତା ଅଛି। ଏବେ ଯେଉଁ ରାସ୍ତାରେ ଆମେ ଯାଉଛୁ, ଯଦି କାଲି ରାତିରେ ବର୍ଷା ନ ହେଇଥାନ୍ତା ତାହେଲେ ମୋତେ ଲାଗୁଛି ବୋଧେ ଧୂଳିରେ ଆମେ ପୋତି ହେଇଯାଇଥାନ୍ତୁ। ଏତେ ଜୋର ଡଷ୍ଟ ଉଠିଥାନ୍ତା, ଆମେ ପୁରା ପୋତି ହେଇଯାଇଥାନ୍ତୁ ଧୂଳିରେ। ଯାହା ହଉ, ମାନେ ବର୍ଷା ଟିକେ ହେଇଛି ବୋଲି ରାସ୍ତାଟା ଭଲ ଟିକେ ଅଛି, ଆରାମସେ ଯାଇପାରୁଛୁ। ନହେଲେ ନାହିଁ ତ ପୁରା ଧୂଳିରେ ଯାଇଥାନ୍ତୁ, ଅବସ୍ଥା ପୁରା ଯାଇଥାନ୍ତା ଆମର।
ଆକ୍ଚୁଆଲି ଏଇପଟ ଏରିଆରେ ମୁଁ ଚୁଟିଟା ଟିକେ ସାଇଜ୍ କରିଦିଏ। ମୋ ଚୁଟି
ଭ୍ୟୁ ଦେଖିଲା ପରେ ଆଉ ଏ ରାସ୍ତା କଥା ଆମେ ଭୁଲି ଯାଉଛୁ।
ଆଁ?
ମୁଁ କହିଲି, ଏପଟରେ ଯେଉଁ ଭ୍ୟୁ ସବୁ ଦେଖିଲା ପରେ, ଖାଲି ଚାରିଆଡ଼େ ପାହାଡ଼ ଦେଖିଲା ପରେ ମୁଁ ରାସ୍ତା ସବୁ ଭୁଲି ଯାଉଛି। ରାସ୍ତା ଫାସ୍ତା ମୋତେ ଆଉ କିଛି ଜଣାପଡ଼ୁନି। ଯେତେ ଖାଲ ଢିପ ରାସ୍ତା ହେଲେ ମୁଁ ପଳେଇବି, ମୋତେ ପାହାଡ଼ ଦରକାର।
ଆକ୍ଚୁଆଲି ଏପଟେ ରାସ୍ତା ଦେଖନ୍ତୁ ଆପଣ, ଭ୍ୟୁ ଦେଖନ୍ତୁ, ପୁରା କମ୍ପ୍ଲିଟଲି ନେଚର, ପୁରା ନେଚର। ଆଉ ଏଇଠି ଏବେ ଗୋଟେ ଫେଜ୍ ବୋଧେ ଟିକେ ଏବେ ଚାଲିଛି ରାସ୍ତା କାମ, ସେଥିପାଇଁ ଟିକେ ପ୍ୟାଚି ରହୁଛି, ଟିକେ ଉବଡ଼ ଖାବଡ଼ ଅଛି। ନହେଲେ ତ ରାସ୍ତା ଆପଣ ଯଦି ଦେଖିବେ, ମୁଁ ଆଗକୁ ଦେଖେଇବି, ତାହେଲେ ଦେଖନ୍ତୁ। ଆରେ ଭାଇ, ଇଏ କ'ଣ କରେଣ୍ଟ ଫରେଣ୍ଟ ଦେବେ ବୋଧେ ଆମକୁ।
ଇଏ ମୋତେ ଲାଗୁଛି ଟାଟା ବାଲାଙ୍କର କେବେ କାମ ସରିବନି। ଆଉ ଏଭ୍ରି ସଣ୍ଡେ ଟାଟା ବାଲାଙ୍କର କାମ ଏମିତି ଚାଲିଥିବ। ଏଭ୍ରି ସଣ୍ଡେ ପାୱାର କଟ୍ ହେବ ଆଉ ଏଭ୍ରି ସଣ୍ଡେ ଆମର ଟାଟା ବାଲାଙ୍କର ଏମିତି କାମ ଚାଲିଥିବ। ପାଖାପାଖି 2 ବର୍ଷ ହେଲା ଆମେ ତ ଦେଖି ଆସୁଛୁ ଏମିତି। ଆଉ ପୁରେଇ ଦଉନୁ, ମୋ ମୁହଁରେ ପୁରେଇ ଦେ କ୍ୟାମେରାଟା ଆଣିକି ଏମିତି ମୋ ମୁହଁରେ ପୁରା।
ନାଇଁ।
ଆରେ, ଦୂରକୁ ରଖୁନୁ କ୍ୟାମେରାଟା, ମୋ ମୁହଁରେ କ'ଣ ଆଣି ରଖୁଛୁ? ମୁଁ ଗାଡ଼ି ଚଲେଇବି ନା କ୍ୟାମେରା ଦେଖିବି?
ତ ଏଇଠି ଗୋଟେ ଆମେ ଭଲ ଡ୍ରୋନ୍ ସଟ୍ ନେବୁ, କାହିଁକିନା ଏରିଆ ବହୁତ ହି ସୁନ୍ଦର ଅଛି। ଦେଖନ୍ତୁ ଆପଣମାନେ, ଏତେ ସୁନ୍ଦର ଏରିଆ ଏଇଠି ଯେ ଆଉ ରହିହେବନି। ଗୋଟେ ବହୁତ ବଢ଼ିଆ ଡ୍ରୋନ୍ ସଟ୍ ନେଉଛି ଆପଣମାନଙ୍କ ପାଇଁ, ତ ଏନ୍ଜୟ ଦି ଡ୍ରୋନ୍ ସଟ୍।
ଡେଲି ଯାହା ବି ଥାଏ ରେଷ୍ଟ କରୁଛନ୍ତି କିଛି ଜଣ। ଏଇଠି ସମସ୍ତେ ପ୍ରାୟ ଜଣ ରେଷ୍ଟ କରୁଛନ୍ତି, କାହିଁକିନା ବହୁତ ବାଟ ଚାଲିକି ଆସିଲେଣି। ଆଉ ଯେହେତୁ ଏଇଟା କପିଳ ମାନେ ଚାଲ ସିଧା ଚାଲ, ଯେହେତୁ ଏଇଟା ଜଙ୍ଗଲ ରାସ୍ତାଟା ବହୁତ ହି ଛାଇ ଅଛି, ଆଉ ଏଇଟା ଟିକେ ନାଗରୁ ଚିଲ୍ ସ୍ପଟ୍ଟା, ଯେଉଁଟାକି ସେମାନେ ଟିକେ ରେଷ୍ଟ କରିପାରିବେ। ଯେଉଁମାନେ ଯାଇପାରୁନାହାନ୍ତି ସେ ବୋଲବମ୍ ଇଏ ନେଇକି, ତ ସେମାନେ କ'ଣ କରୁଛନ୍ତି ନା, ଯେହେତୁ ସେମାନେ କିଛି ସେମିତି ପୁଣ୍ୟ କରିପାରୁନାହାନ୍ତି, ଲୋକମାନଙ୍କୁ ଖାଇବା ଦେଉଛନ୍ତି ଅଧା ରାସ୍ତାରେ, ତାଙ୍କୁ ପାଣି ଦେଉଛନ୍ତି, ଦହି ଫହି ଦେଉଛନ୍ତି, ସୋ that hydrated ରହିବେ, ଟିକେ କ'ଣ ଖାଇବା ପଡ଼ିଲେ ଏନର୍ଜି ଆସିବ, ଆହୁରି ଆଗକୁ ଚାଲିକି ଯାଇପାରିବେ। ତ ଆମେ ଏବେ ରଖିଛୁ ଗାଡ଼ି ଏଇଠି, ଗୋଟେ ଛୋଟ ବ୍ରେକ୍ ନେଉଛୁ ଆମେ, ଆଉ ଟିକେ ଭଲ ଭଲ ଫଟୋସ୍ କିଛିଟା ଉଠେଇବୁ, କାହିଁକିନା ଆମେ ତ କେବେ ବି ଫଟୋସ୍ ଉଠେଇ ନୁହନ୍ତି। ହାତୀ ଭାଇ, ହାତୀ ଆଗରେ ପା ଚିଲେଇଲାଣି ସେ। ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଆବେ ଜଲ୍ଦି ଚାଲ ଭାଇ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଚାଲ ଚାଲ, କଣ କହିଲା? ଜଲ୍ଦି ଜଲ୍ଦି ଚାଲ, କଣ କହିଲେ?
ଜଲ୍ଦି ଚାଲ, ଜଲ୍ଦି। ଆରେ ଜଲ୍ଦି ଚାଲ ଭାଇ, ଜଲ୍ଦି ଚାଲ। କୋଉଠି ତ ଗୋଟେ ଜଙ୍ଗଲରେ ଏଇନା ସାଉଣ୍ଡ କରୁଥିଲା ଜୋର। ଆରେ ଭାଇ, ହାତୀ ଫାତି କିଛି ନା, ମିଛରେ କହୁଥିଲି, ଖାଲି ଇଣ୍ଟ୍ରୋରେ ଗୋଟେ ଏମିତି ଏକ୍ସାଇଟମେଣ୍ଟ ଆଣିବା ପାଇଁ।
तुम्हारा जैसा पागल आदमी हम कभी नहीं देखा लाइफ में। କେଡ଼େ ଖୁସି ହେଇକି ମୁଁ ଗାଡ଼ି ଚଲେଇକି ଆସିଲି ଟିକେ ହାତୀ ଦେଖିବି ବୋଲି ଯା।
ହଁ, ଗୋଟେ କି।
ଫାଇନାଲି ଆମେ ଆସି କପିଳାସରେ ଏଣ୍ଟ୍ରି କରିଗଲୁ। ଏବେ ଆମେ ଅଛୁ କିଏ କିଏ, ମାନେ ମୁଁ ଅଛି, ନିଆରେ ଅଛନ୍ତି, ବାବୁନି ଅଛି, ତ ଅଂଶୁମାନ ଯାଇଛି ଆଉ ଜଣେ ତାର ଭାଇକି ଆଣିବା ପାଇଁ। ଆକ୍ଚୁଆଲି ଅଂଶୁମାନ ଏଇଟା ହେଉଛି ନେଟିଭ୍ ପ୍ଲେସ୍, ତ ସେ ଯାଇଛି ତା ଆଉ ଗୋଟେ ଭାଇକି ଆଣିବା ପାଇଁ। ତ ଏଠି ମ୍ୟାକ୍ସିମମ୍ ଲୋକ ଅଛନ୍ତି ଯେଉଁମାନେ କି କାଉଡ଼ିଆ ଭାର ନେଇକି ଆସିଛନ୍ତି। ତ କାଲି ଯେହେତୁ ମଣ୍ଡେ ଅଛି, ଶିବଙ୍କର ବାର ଅଛି, ସୋମବାର ଅଛି, ତ ସେମାନେ କାଲି ପାଣି ଢାଳିବେ କପିଳାସରେ। ବହୁତ ବହୁତ ଯାତ୍ରୀ ଆସିଛନ୍ତି, ବହୁତ ଯାତ୍ରୀ ଆସିଛନ୍ତି। ପାଖାପାଖି ତ ଆମେ ଆସିଲା ଭିତରେ ଜଙ୍ଗଲ ରାସ୍ତାରେ ଯେଉଁ ଆମେ ଆସିଲୁ, ଆରାଉଣ୍ଡ 5000+ ଲୋକ ଅଛନ୍ତି। ତ ସେମାନେ ଆସୁଥିଲେ, ଷ୍ଟିଲ୍ ଏଠି ବହୁତ ଲୋକ ଅଛନ୍ତି। ତ ଆଗକୁ ଆହୁରି କେତେ ଲୋକ ଥିବେ କିଛି ଆମେ ଜାଣିନୁ। ଆଉ ଆମେ ଦେଖିବା, ଯଦି ଗୋଟେ ଭଲ ଜାଗା ଦେଖି ଆମେ ୱେଟ୍ କରୁଛୁ। ତ ଅଂଶୁମାନ ଆସିଲା ପରେ ଆମେ ପୁଣି କଣ୍ଟିନ୍ୟୁ କରିବା ଆମ ରାଇଡ଼୍। ନିହାର ଭାଇ, କ'ଣ କହିବ କୁହ, କେମିତି ଲାଗୁଛି ରାଇଡ଼୍?
ଭଲ ଲାଗୁଛି।
ଆମ ସହିତ ଆସି ଭଲ ଲାଗିଲା ତ?
ଭଲ ଲାଗିଲା।
ଆଚ୍ଛା, ତମେ ତ ଫାର୍ଷ୍ଟ ଟାଇମ୍ ଆମ ସହିତ ଆସିଛ।
ପ୍ରଥମ ଥର ଏକ୍ସପିରିଏନ୍ସ।
ପ୍ରଥମ ଥର ଆସିଛ ଆମ ସହିତ। ନିହାର ଭାଇର ଆମର ତ ଆମେ ଆଗରୁ ବହୁତ ବୁଲିଛୁ, ମାନେ ସୀମା ନାହିଁ।
ବହୁତ ହି ଭଲ ଏକ୍ସପିରିଏନ୍ସ।
ଠିକ୍ ଅଛି। ଦେଖାଯାଉ ତ।
First time experience and very
ପୁରା ଗେରୁଆମୟ ଏଇଟା ପୁରା ଜାଗା ପୁରା ଟୋଟାଲି ଗେରୁଆମୟ, ଯୁଆଡ଼େ ଦେଖିବେ ଗେରୁଆ ଲୋକ।
ଗେରୁଆ ଲୋକ ସହିତ ବନ ପ୍ରାଣୀ ସହିତ ବନ
ଯୁଆଡ଼େ ଦେଖିବେ ଗେରୁଆ ଲୋକ। ଆଉ
ଭାଇ, ଆମର ପାହାଡ଼ ଚଢ଼ିକି ଯିବେ।
ପାହାଡ଼ ତ ଚଢ଼ିବା, ସେଠି ଗାଡ଼ି ରଖିଦେଇକି ପାହାଡ଼ ଚଢ଼ିବା।
ଆଉ ସେଠି ଆଉ କ'ଣ ପାହାଡ଼ ଚଢ଼ିବା?
ତା ଉପରକୁ ଅଛି ନା, ସେ ଝରଣାଟା ଅଛି, ଯୋଉ ମେନ୍ ଝରଣାଟା, ଯୋଉଠି ଯୋଉ ମାନେ ଝରଣାଟା ଆସୁଛି।
ସେଇଠି ଗାଧେଇବେ ଭାଇ ଆମର।
ଗାଧୁଆ ପାଧି କରିବାନି।
ନାହିଁ।
ନା, ହଁ।
ତା ଉପରକୁ ଯାଇ ହବନି।
କାହିଁ ଯାଇ ହବନି? ଆମେ ସବୁ ଯାଇଛୁ ଥରେ।
କପିଳାସ ଯାଇ ଶିବଙ୍କୁ ଦେଖିଦେବ।
ହଁ, ଦେଖିବା, ସେଇଟା ଦେଖିବା କ'ଣ ହେଉଛି। କିନ୍ତୁ ଗାଡ଼ି ଆମେ ଉପରକୁ ନେଇକି ଯିବା, ସେଇଠି ରଖିକି, ସେଇଠି ଗାଡ଼ି ଲକଫକ୍ କରିକି ଉପରକୁ ଟିକେ ଯିବା। ଯାହାହେଲେ ଗୋଟେ ହାଫ୍ କିଲୋମିଟର, 1 କିଲୋମିଟର ଉପରକୁ ଯିବା, ଦେଖିବା ଯଦି ଯାଇ ହେବ, ରୁଟ୍ ଥିବ ତାହେଲେ ଯିବା, ଅଦରୱାଇଜ ଯିବାନି। ତ ମାଙ୍କଡ଼ ଏଠି ବହୁତ ବହୁତ ମାଙ୍କଡ଼ ଏଠି, ମାନେ ଇମାଜିନ୍ କରିପାରିବେ ମାଙ୍କଡ଼, ମାନେ ଯାହା ୟୁଟ୍ୟୁବରୁ ମୁଁ ଦେଖିଥିଲି। ମୁଁ ତ ଆସିଥିଲି ଗୋଟେ ମେ ବି ସ୍କୁଲ ଟାଇମ୍ରେ ଆସିଥିଲି, ଗୋଟେ 5-6 କ୍ଲାସ୍ରେ ମୁଁ ଆସିଥିଲି। ତ ସେତେବେଳେ ଯାହା ଦେଖିଥିଲି, ମୋ ହାତରୁ ଗୋଟେ ମାଙ୍କଡ଼ ଛଡ଼େଇକି ନେଇଯାଇଥିଲା। ମୁଁ ଗୋଟେ କୁରକୁରି ପକେଟଟେ ଧରିଥିଲି, ସେଇଟା ସେ ଛଡ଼େଇକି ନେଇଯାଇଥିଲା। ତ ଏବେ ତ ଆମ ହାତରେ ଏବେ କୁରକୁରି ନାହିଁ, ତ ଏବେ କ'ଣ ନେବ ଦେଖାଯାଉ। ଆଉ କିନ୍ତୁ ମାଙ୍କଡ଼ମାନଙ୍କ ପାଇଁ ଆମେ କିଛି ନା କିଛି ଗୋଟେ ନେଇକି ଯିବା, ଯେହେତୁ ଏତେ ମାଙ୍କଡ଼ ଅଛନ୍ତି, କାହାକୁ କିଛି ନା ଗୋଟେ କିଛି ଦେବା, ନହେଲେ ତ ସେମାନେ ଛାଡ଼ିବେନି, ହାତରେ ଯାହା ଧରିଥିବ ସେ ଛଡ଼େଇକି ନେଇଯିବେ।
କ'ଣ ମୁଁ କହିବି କ'ଣ?
ତ ଏବେ ମୋ ଭାଇ ବି ଆସିକି ପହଞ୍ଚିଗଲାଣି। ଆମେ ନା କପିଳାସ ଗେଟ୍ ସାମ୍ନାରେ ଠିଆ ହେଇଛୁ। ଏଇଟା ହେଲା ଗେଟ୍ଟା। ତ ଆମେ ଏବେ ଯିବୁ ଆମେ ଏବେ କପିଳାସକୁ। ତ ତାରି ପାଟିରୁ ଆମେ କିଛିଟା ଶୁଣିବା କପିଳାସ ବିଷୟରେ ଆଉ ତାଙ୍କ ମହିମାଙ୍କ ବିଷୟରେ। କହ ଭାଇ।
ବନ୍ଦେ ବାଳ ସ୍ଫଟିକ ସଦୃଶಂ କୁନ୍ତଳୋଲାସି ବକ୍ତ୍ରಂ ଦିବ୍ୟାକଳ୍ପୈ ନବମଣିମୟୀ କିଙ୍କିଣୀ ନୂପୁରାଦ୍ୟୈ।
ଦୀପ୍ତାକାର ବିଶଦ ବସନಂ ସୁପ୍ରସନ୍ନ ତ୍ରିନେତ୍ରୋ ହସ୍ତାଜାଭ୍ୟଂ ବଟୁକମନୀଷಂ ଷୋଳ ଦଣ୍ଡ ଦଦାନ। ଓಂ ନମଃ ଚନ୍ଦ୍ରଶେଖରାୟ ନମଃ। ଏ ଚନ୍ଦ୍ରଶେଖର ବିଜେ ପୀଠସ୍ଥଳୀ କପିଳାସର ଶ୍ରୀଜୀଉଙ୍କର ନାମ ଆଗରୁ ଥିଲା ଶିଖରେଶ୍ୱର। ତେଣୁକରି ତାକୁ ଶ୍ରୀ ଚନ୍ଦ୍ରଶେଖରଙ୍କ ସ୍ୱପ୍ନାଦେଶ କ୍ରମେ ତାକୁ ଚେଞ୍ଜ କରାଯାଇ ଶିଖରେଶ୍ୱରରୁ ଚନ୍ଦ୍ରଶେଖର ଜୀଉ କରାଯାଇଛି। ଆମେ ବର୍ତ୍ତମାନ ଶ୍ରୀ ଚନ୍ଦ୍ରଶେଖରଙ୍କ ପାଦ ଦେଶରେ ଅଛୁ। ବର୍ତ୍ତମାନ ତାଙ୍କ ପାଖକୁ ଆମେ ଯାଉଅଛୁ।
ତ କପିଳାସରେ କେତେ କ'ଣ ବାଙ୍କି ଅଛି, ପୁଣି ସେଟା ହାଇଟ୍ କେତେ ପାହାଡ଼ର, କିମ୍ବା ସେଠି କ'ଣ କ'ଣ ଅଲଗା ଅଲଗା ପୂଜା ହେଉଛି? ଏବେ ଯେଉଁ ଆସୁଛନ୍ତି ବୋଲବମ୍ରେ, ସେମାନେ କ'ଣ ପାଇଁ ଆସୁଛନ୍ତି ଏବେ?
ସେମାନେ ତ ବୋଲବମ୍ ବାଲା, ସେମାନେ ମାନସିକଧାରୀ। କିନ୍ତୁ କପିଳାସରେ ଆମର ଯେଉଁ ରହୁଛି 12 ବାଙ୍କ ଆଉ ପାହାଚ ହିସାବରେ 1352 ପାହାଚ। ତେଣୁକରି 12 ବାଙ୍କରୁ ସବୁଠୁ ଅଧିକ ଉଚ୍ଚତମ ବାଙ୍କ ହେଲା 7 ନମ୍ବର, 9 ନମ୍ବର ଆଉ 3 ନମ୍ବର। ଏଇ ତିନିଟି ବାଙ୍କ ବହୁତ ଉଚ୍ଚତମ। ଆଉ ପାଖାପାଖି ଯେଉଁ ବାଙ୍କ ଗୁଡ଼ା ଅଛି ସବୁ କମ୍ ଧରଣର, ଲୋ କ୍ୱାଲିଟି, ଏତେ ରିସ୍କ ନାହିଁ। ଏଇ ତିନିଟି ବାଙ୍କ ବହୁତ ରିସ୍କ ଅଛି। ତେଣୁକରି ବାବାଙ୍କ ପାଖରେ ତ ସାମାନ୍ୟ ଦର୍ଶନ ବର୍ତ୍ତମାନ ହେଇପାରିବନି, ବହୁତ ବୋଲବମ ଗହଳି ଅଛି। ତେଣୁକରି ସେ ଲାଇନ୍ ହିସାବରେ ଯାଉଛନ୍ତି। ଦେଖାଯାଉ, ଆମେ ତଥାପି ଚେଷ୍ଟା କରିବୁ, ଯେହେତୁ ଆମେ ଲୋକାଲ ଲୋକ, ତେଣୁକରି ଆମେ ଚେଷ୍ଟା କରିବୁ ତା ପ୍ରତି ଧ୍ୟାନ ଦେବା ପାଇଁ, ଠାକୁର ବାବାଙ୍କ ଦର୍ଶନ କରିବା ପାଇଁ। ହଉ, ଏତିକି କହିବି।
ତ ସେ ୟୁଜୁଆଲି ଏତେ ଗପେନି, ସେ ନିଜେ ହସିଲାଣି କହିକି। ତ ୟୁଜୁଆଲି ଏତେ ଗପେନି, ବଟ୍ ଯେହେତୁ ଆପଣମାନଙ୍କ ପାଇଁ ସେ ତାର ଏତେ ସାରା କହିଲା। ତ ଏବେ ଚାଲନ୍ତୁ ଯିବା ଉପରକୁ, ତାପରେ ଦେଖିବା ଉପର ନଜାରା କେମିତି। ବର୍ଷା ତ ଅଲରେଡ଼ି ପଡ଼ିଲାଣି, ଆଉ ଚାଲନ୍ତୁ ଯିବା। ଚାଲ ଭାଇ।
ହର ମହାଦେବ ଶମ୍ଭୁ।
ହର ହର ମହାଦେବ।